ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଉଁଶପୋଖରୀ ପଞ୍ଚାୟତ ବରଡ଼ାପାଳ ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବରଡ଼ାପାଳ ଗ୍ରାମର ନିର୍ମଳ ପ୍ରଧାନ ନିଜର ଛୋଟ ପରିବାରକୁ ନେଇ ବେଶ ହସ ଖୁସିରେ ଜୀବନ କାଟୁଥିଲେ। ହେଲେ ହଠାତ୍ ଦୈବ ଦାଉ ସାଧିଲା। ହସ ଖୁସିର ସଂସାରରେ ଯେମିତି କାହାର ନଜର ଲାଗିଗଲା। ପ୍ରତ୍ୟେକ ଦିନ ଇଟା ଫ୍ୟାକ୍ଟ୍ରିକୁ କାମ କରି ଯାଆନ୍ତି ନିର୍ମଳ। ଦିନେ ଏମିତି କାମ କରିବାକୁ ଯାଉଥିଲା ବେଳେ ହାତୀ ଆକ୍ରମଣର ଶିକାର ହୋଇ ଏବେ ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିଛନ୍ତି। ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି, ଶନିବାର 29 ତାରିଖ ଦିନ ନିର୍ମଳଙ୍କ ପତ୍ନୀ ସୁଲୋଚନା ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲା ବେଳେ ତାଙ୍କର ଅନୁଗୁଳ ମେଡିକାଲରେ ଦେହାନ୍ତ ହୋଇଛି। ତାଙ୍କର ମାତ୍ର ପୁତ୍ର ସନ୍ତାନଟିଏ ଅଛି, ଯାହାର ବୟସ ମାତ୍ର 2 ବର୍ଷ। ବାପା ଅକର୍ମଣ୍ୟ, ମା ଆରପାରିରେ। ଏହି କଅଁଳ 2 ବର୍ଷର ପିଲାର ଭବିଷ୍ୟତ କ'ଣ ଯେ ହେବ, ତାକୁ ନେଇ ସାଧାରଣରେ ଆଲୋଚନା ହେଉଛି। ସରକାର ଏହି 2 ବର୍ଷର କଅଁଳ ପିଲାକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସାଧାରଣରେ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବାଉଁଶପୋଖରୀ ସରପଞ୍ଚ ରଣଜିତ ପ୍ରଧାନ ସୁଲୋଚନାଙ୍କ ଦେହାନ୍ତ ଖବର ଶୁଣି ତାଙ୍କ ଘରକୁ ଯାଇ ହରିଶ୍ଚନ୍ଦ୍ର ଯୋଜନାରେ 2000 ଓ ନିଜସ୍ୱ ଯୋଜନାରୁ 500 ଟଙ୍କା ପ୍ରଦାନ କରିବା ସହ ପିଲାର ଭବିଷ୍ୟତ ପାଇଁ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।